ସ୍ୱାଭାବିକ ଏକ ରାଜନୈତିକ ଦଳ ଆଉ ରାଷ୍ଟ୍ରୀୟ ଦଳ ହିସାବରେ ପାର୍ଟି ତାର ଗତିବିଧି ତିଆରି କରିବ। କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି, ଏ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ହିଁ ଆମେ ନିର୍ବାଚନ ବୈତରଣୀରେ ଓହ୍ଲେଇବୁ ଆଉ ପାର୍ଟି ସମ୍ପୂର୍ଣ୍ଣ ସିଟ୍ରେ ବିଜୟର ରଚନା କରିବ।
ସାର୍, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦି ଆମେ କହିବା, ବିଜେପିର ସେଭଳି ମୁଣ୍ଡ ନାହିଁ, ତାକୁ ନେଇକି କିଭଳି ରହିବ?
ଏସବୁ ଏକ ଭ୍ରାନ୍ତ ଧାରଣା। ଗଞ୍ଜାମ ଜିଲ୍ଲାରେ ଲୋକ ବିଜେପିକୁ ହିଁ ଭୋଟ ଦେଇଛନ୍ତି। ଏଠି ଆମେ ବହୁତ କମ୍ ଭୋଟରେ ପାର୍ଲାମେଣ୍ଟ ହାରିଲୁ। ଏଠି ଲୋକ ଚାହୁଁଛନ୍ତି ବିଜେପି ଆସୁ, କାହିଁକିନା ଇଏ ଦୀର୍ଘ ଦିନର କେଳେଙ୍କାରୀ ସରକାର ବିସର୍ଜନ ହେବା ଦରକାର। ଏଭଳିଆ ଏକ ଜନସାଧାରଣଙ୍କର ଇଏ ବାତାବରଣ ଆରମ୍ଭ ହେଲେଣି ଆଉ ଧୀରେ ଧୀରେ ଇଏ ଉତ୍କଟ ରୂପ ନେବ। ଜନସାଧାରଣ ନିର୍ବାଚନ ଲଢ଼ିବେ, ଯେଉଁ କଥା ଆମ ରାଜ୍ୟ ସଭାପତି କହୁଛନ୍ତି ଯେ ଜନସାଧାରଣ ଏଥର ତାଙ୍କର ନେତା ବାଛିବେ, ତାଙ୍କୁ ଯିଏ ନ୍ୟାୟ ଦେବ ସେଭଳିଆ ନେତା ବାଛିବେ ଆଉ ବିଜେପି ହିଁ ତାର ଆଶାର ଭରସା ହେବ। ପାର୍ଟି କୌଣସି କାର୍ଯ୍ୟକର୍ତ୍ତାଙ୍କୁ ନେବ ନ ନେବ, ଇଏ ଆମର ଏକ କମିଟି ନିଷ୍ପତ୍ତି ନେଉଛି। କେତେ ଆମ ପାଇଁ ମଙ୍ଗଳ ହେବ, ପାର୍ଟି କେତେ ଆଗକୁ ବଢ଼ିବ, ପାର୍ଟିକୁ କେମିତି ଅଧିକା ଭୋଟ ମିଳିବ। ସ୍ୱାଭାବିକ ସବୁ ପଲିଟିକାଲ ପାର୍ଟି ତାର ରଚନା କରିବେ, ବିଜେପି ବି ରଚନା କରିବ।
ସେଭଳି କିଛି
ସେଭଳିଆ କୌଣସି ଇଏ ବିଷୟ ନାହିଁ। ଯେତେବେଳେ ବିଷୟ ଆସିବ, ସମସ୍ତଙ୍କୁ ଜଣାଇ ଦିଆଯିବ।
ସାର୍, ଆଉ ଗୋଟେ କଥା ଯେ ପୂର୍ବତନ ମେୟର ଶିବଶଙ୍କର ଦାସ, ସେ ବିଜେପିରେ ଅଛନ୍ତି ନା ବିଜେପିରେ ନାହାନ୍ତି ନା କ'ଣ ରହିଛି ସାର୍?
ମିଡ଼ିଆ।
ବିଜେପିରେ ଅଛନ୍ତି ବୋଲି।
ବିଜେପିରେ ଯଦି ଶିବଶଙ୍କର ଅଛନ୍ତି, ତାହେଲେ ତାଙ୍କର ସସ୍ପେନସନ୍ ଉଠିଛି କି ନାହିଁ ଦେଖିବାକୁ ପଡ଼ିବ। ଯିଏ ବି ସିମ୍ବଲ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହୁଏ, ପାର୍ଟି ସ୍ୱାଭାବିକ ତାର ସସ୍ପେନସନ୍ ହେଇଯିବ, କାହିଁକିନା ସିମ୍ବଲ ଉର୍ଦ୍ଧ୍ୱରେ କେହି ନୁହନ୍ତି।
କ'ଣ କହିବା, ଯଦି ସିଏ ଆଗେଇ ଆସିବେ 2024କୁ?
ସେ ପାର୍ଲାମେଣ୍ଟାରୀ ବୋର୍ଡର ପାର୍ଟି, ଇଏ ନ୍ୟାସନାଲ ପଲିଟିକାଲ ପାର୍ଟି। ଉପରିସ୍ଥ କାର୍ଯ୍ୟକର୍ତ୍ତାମାନେ ବସିବେ, ତା ଉପରେ ନିଷ୍ପତ୍ତି ନେବେ କ'ଣ କରିବାକୁ ପଡ଼ିବ।
ଆଜିର କାର୍ଯ୍ୟକର୍ତ୍ତା ବୈଠକ ଆଜି ହେଇଛି। ଆଜି ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ଅଫିସ ବିୟରମାନଙ୍କୁ ନେଇକି ରାଜ୍ୟର ନେତୃବୃନ୍ଦ ଆସିଛନ୍ତି। ସେମାନଙ୍କୁ ସେ ପ୍ରଶିକ୍ଷଣ ଦେବେ। ଆଗାମୀ ଦିନରେ ଯେମିତି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ପାର୍ଟି ହେବ, ତା ଉପରେ ଜୋର ଦେଉଛନ୍ତି। ପ୍ରତି ବୁଥକୁ ଯାଇକି ବୁଥ ସ୍ତରରେ ମଜବୁତ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ବୁଥ ମଜବୁତ ତ ସବୁ ମଜବୁତ ବୋଲି କହିକି ତାକୁ ଯେମିତି ଅନ୍ତତଃ କାର୍ଯ୍ୟଧାରାରେ ପରିଣତ ହେବ, କାର୍ଯ୍ୟକର୍ତ୍ତା ମୋଦିଙ୍କର ଯେଉଁ ସଫଳତା ଅଛି ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇକି ସେଇ ସଫଳତାର ଶ୍ରେୟ ଭାରତୀୟ ଜନତା ପାର୍ଟିକି ଯେମିତି ଆସିବ, ସେ ବ୍ୟବସ୍ଥା କରିବା ପାଇଁ ଆଜିର ପ୍ରଶିକ୍ଷଣ ଶିବିର। ଏ ପ୍ରଶିକ୍ଷଣରେ ସମସ୍ତ ମଣ୍ଡଳ ସଭାପତି, ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।